ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆମର ଭାରତରେ ସବୁ ବର୍ଷ ସ୍ୱାଧୀନତା ଦିବସ ପାଳନ ହୁଏ। ଏ ବର୍ଷ କିନ୍ତୁ ଟିକେ ନିଆରା। ପ୍ରତିବର୍ଷ ଭାରତରେ ଓ ପ୍ରତି ରାଜ୍ୟରେ ସ୍ୱାଧୀନତା ଦିବସ ପାଳନ ହୁଏ। ଏ ବର୍ଷ କିନ୍ତୁ ଘରେ ଘରେ ସ୍ୱାଧୀନତା ଦିବସ ପାଳନ ହେବ। କହିବାକୁ ଯାଉଛି କି ଏ ବର୍ଷର ସ୍ଲୋଗାନ ହେଲା "ହର ଘର କି ତିରଙ୍ଗା, ଘର ଘର କି ତିରଙ୍ଗା"। ଆମର ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଆମକୁ ଏହି ଆହ୍ୱାନ ଦେଇଛନ୍ତି କି ସମସ୍ତ ସୋସିଆଲ ମିଡ଼ିଆ ପ୍ରୋଫାଇଲରେ ଭାରତର ଜାତୀୟ ପତାକା ରଖିବାକୁ ଅଗଷ୍ଟ 2ରୁ ଅଗଷ୍ଟ 15 ପର୍ଯ୍ୟନ୍ତ। ଏ ବର୍ଷ ଭାରତରେ ଆମର ପ୍ରଧାନମନ୍ତ୍ରୀ ପାଳନ କରିଛି ଅମୃତ ମହୋତ୍ସବ ବା ଅମୃତ ମହୋତ୍ସବ। ଆପଣମାନେ ଜାଣିଛନ୍ତି କି ଆମର ଭାରତୀୟ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ଏହି ତିନୋଟି ରଙ୍ଗ ଆମର ଅମୃତ ମହୋତ୍ସବ ଭଳି ଅମୃତ ତତ୍ତ୍ୱ ମଧ୍ୟ ଆର ଅଛି। ଜାତୀୟ ପତାକାରେ ତିନୋଟି ରଙ୍ଗ ହେଲା, ଉପରେ ହେଲା ନାରଙ୍ଗୀ, ତଳଟା ହେଲା ସବୁଜ, ମଝିରେ ହେଲା ଧଳା ରଙ୍ଗ। ଏଇ ଧଳା ରଙ୍ଗରେ ଆଉ ଗୋଟିଏ ଅଶୋକ ଚକ୍ର ଅଛି ନୀଳ ରଙ୍ଗର। ଏହାର ମହତ୍ତ୍ୱ ବହୁତ କିଛି ଅଛି। ଆମର ଅନେକ ଗୁଡ଼ିଏ ତତ୍ତ୍ୱ ଅଛି, ସେଥିମଧ୍ୟରୁ ମୁଁ ଗୋଟିଏ ତତ୍ତ୍ୱ କହୁଛି। ଆମର ତିରଙ୍ଗା ପତାକାର ତଳ ଭାଗ ହେଲା ସବୁଜ, ସେଇଟା ଆମର ଭୂମି ତତ୍ତ୍ୱକୁ ବୁଝାଉଛି। ଉପରେ ହେଲା ନାରଙ୍ଗୀ, ସେଇଟା ଆଧ୍ୟାତ୍ମିକ ତତ୍ତ୍ୱକୁ ବୁଝାଉଛି। ମଝିଟା ହେଲା ଧଳା, ଧଳା ହେଲା ସତ୍ୟ, ଶାନ୍ତି ଆଉ ଶୁଦ୍ଧତାର ପ୍ରତୀକ। ତା ମଝିରେ ଅଛି ଅଶୋକ ଚକ୍ର। ଏଇ ଧଳା ରଙ୍ଗର ପ୍ରତୀକ ହେଲା ସତ୍ୟ, ଶାନ୍ତି, ଶୁଭତା। ଏହା ହେଲା ଆମ ଜୀବନର ଅଗ୍ରଗତି କରୁଥିବା ଚକ୍ର। ଆମ ଜୀବନର ଚକ୍ର ଗତିଶୀଳକୁ ଆମେ ଜୀବନକୁ ଜୀବନ କହୁ। ଏହା ଜୀବନର ଗତିଶୀଳ ସ୍ଥିରତା ହେଇଗଲେ ତାକୁ ଆମେ ମୃତ୍ୟୁ କହୁ। ସେଥିପାଇଁ ବୁଦ୍ଧାଦିତ୍ୟ ଯେତେବେଳେ ମହାପ୍ରୟାଣ ନେଲେ, ଯେତେବେଳେ ପ୍ରଥମ ତତ୍ତ୍ୱ ତାଙ୍କର ପ୍ରଦାନ କରିଥିଲେ, ସେଇଟା ବର୍ତ୍ତମାନ ସାରନାଥ ବୋଲି ପ୍ରସିଦ୍ଧ ହୋଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ସମ୍ରାଟ ଅଶୋକ ଆମ ଭାରତକୁ ଦିଗ୍ବିଜୟ କରିବା ପାଇଁ ଆସିଥିଲେ, ସେତେବେଳେ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ। ଧର୍ମାଶୋକ ହେଲାବେଳେ ସେ ଯେତେବେଳେ ଏକ ସ୍ତମ୍ଭ ତିଆରି କରିଥିଲେ, ତାର ନାମ ଥିଲା ଅଶୋକ ସ୍ତମ୍ଭ। ସେ ସ୍ତମ୍ଭରେ ଏକ ଚକ୍ର ଥିଲା। ସେ ଚକ୍ରରେ 25ଟି ପହି ବା ଅର ଅଛି। ସେଇ 25ଟି ପହି ବା ଅରର ଅର୍ଥ ହେଲା ଦୟା, ସତ୍ୟ, ଶାନ୍ତି, ଦୟା, କ୍ଷମା, ସ୍ୱାଧୀନତା, ଧର୍ମ, ଶିଳ୍ପ, ନିୟମ, ସମାଜ, ସ୍ୱାଧୀନତା, ଜ୍ଞାନ, ବିଜ୍ଞାନ ପ୍ରଭୃତି ଅଛି। ଆହୁରି ମଧ୍ୟ ଅଛି ତା ଦେହରେ ଆମର ପଞ୍ଚଭୂତ, ପଞ୍ଚତତ୍ତ୍ୱ, ପଞ୍ଚପ୍ରାଣ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ଜ୍ଞାନ କର୍ମେନ୍ଦ୍ରିୟ। ଏହିସବୁ ହେଲା ପତାକାର ମହତ୍ଵ। ଏଇଟା ହେଲା ଆମର ଅମୃତବାଣୀ। ଆମର ଭାରତୀୟ ନାଗରିକ ହିସାବରେ ଆମର ଦାୟିତ୍ୱ ହେଲା ଏଇ ଜାତୀୟ ପତାକାର ସମ୍ମାନ ରଖିବା, ଭାରତ ମାତାର ନାଁ ରଖିବା। ରହୁଛି ଦର୍ଶକ ବନ୍ଧୁ, ଜୟ ହିନ୍ଦ।